ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜି ଆମେ ଜାଣିବା ବିନା କ୍ଲଚରେ ଆପଣ ହାଇଡ୍ରୋଲିକ କିପରି ଉଠେଇବା, ମାଲ କିପରି ଅନଲୋଡ କରିପାରିବେ। କାହିଁକିନା ଯଦି କୌଣସି କାରଣରୁ ଆପଣଙ୍କର କ୍ଲଚ କାମ କରୁନାହିଁ ବା କ୍ଲଚରେ ଅଏଲ ସରିଯାଇଛି, ସେ ଯାହା ବି ହଉ, ଯଦି ଆପଣଙ୍କର କ୍ଲଚ କାମ କରୁନି ତାହେଲେ ହାଇଡ୍ରୋଲିକ କିପରି ଉଠିବ? କାହିଁକିନା ଆପଣମାନେ ସମସ୍ତେ ଜାଣିଥିବେ, ବିନା କ୍ଲଚରେ ପିଟିଓ ଗିୟରଟି ଜମା ଲାଗେ ନାହିଁ। ଆଉ ପିଟିଓ ଗିୟର ଯେପର୍ଯ୍ୟନ୍ତ ନ ଲାଗିଛି, ତାହେଲେ ଆପଣ ଡାଲା ଉଠେଇ ପାରିବେ ନାହିଁ ବା ମାଲ ଅନଲୋଡ କରିପାରିବେ ନାହିଁ। କିନ୍ତୁ ଆଜି ଆମେ ଜାଣିବା ଯେ ବିନା କ୍ଲଚରେ ବି ଡାଲା ଉଠେଇ ପାରିବା। ତାହେଲେ ଆସନ୍ତୁ, ପ୍ରଥମେ ଆମେ ଚାବି ଅନ୍ କରିବା ଆଉ ନ୍ୟୁଟ୍ରାଲ କରିଦେବା ଆଉ ଷ୍ଟାର୍ଟ ମାରିବା। ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ ହେଇଗଲା। ଗାଡ଼ିରେ ବୋଧେ ଯେତିକି ଏୟାର ରହିବା କଥା ରହିନାହିଁ, ସେଥିପାଇଁ ରେଡ୍ ଲାଇଟ୍ ଜଳୁଛି। ଆକୁ ଆମେ ଟିକେ ରେଷ୍ଟ କରିକି ଆଗେ ଏୟାର ଫୁଲ୍ କରିବା, ତାପରେ ଯାଇକି ଡାଲା ଉଠିପାରିବ, ନହେଲେ ଉଠିପାରିବନି। ଦେଖନ୍ତୁ, ବର୍ତ୍ତମାନ ଗାଡ଼ିରେ ଏୟାର ସମ୍ପୂର୍ଣ୍ଣ ହେଇଗଲା। ବର୍ତ୍ତମାନ ରେଡ୍ ଲାଇଟ୍ ଜଳୁଥିଲା, ବନ୍ଦ ହେଇଗଲା। ଏବେ ଆମେ ଡାଲା ଉଠେଇବା। ଆପଣମାନେ ତ ନିଶ୍ଚୟ ଜାଣିଥିବେ, ଏ ହଳଦିଆ ସୁଇଚଟା ହେଉଛି ପିଟିଓ ଲିଭର। ଆଉ ଏଇଟାକୁ ପଛକୁ ଗଲେ ଡାଲା ଉଠିବ ବା ଆଗକୁ ଗଲେ ଡାଉନ୍ ହେବ। ଏଇଟାକୁ ଦେଖିବା, ଉପରକୁ ଟେକିବା। ଆପଣମାନେ ଶୁଣିପାରୁଥିବେ ଗୋଟେ କରକର ସାଉଣ୍ଡ। ଆପଣମାନେ ଶୁଣିପାରୁଥିବେ ଗୋଟେ କରକର କରକର ସାଉଣ୍ଡ ଆସୁଛି। ବିନା କ୍ଲଚରେ ଏମିତି ପିଟିଓ ଗିୟର ପକେଇଲେ ସାଉଣ୍ଡ ଆସେ। ଆକୁ ଆମେ କ'ଣ କରିବା? କ୍ଲଚ କରିବା। ଦେଖନ୍ତୁ, ବର୍ତ୍ତମାନ ମୁଁ କ୍ଲଚ କରିଛି ଆଉ ପିଟିଓ ଗିୟରଟି ପକାଉଛି। ଦେଖନ୍ତୁ, ଏବେ ବର୍ତ୍ତମାନ ସାଉଣ୍ଡ ନାହିଁ, କିନ୍ତୁ ଆମେ ବିନା କ୍ଲଚରେ ଗିୟର ପକାଇବା। ଯେହେତୁ ମୁଁ ଆପଣମାନଙ୍କୁ କହିଛି ଯେ କ୍ଲଚ ଯେତେବେଳେ ଖରାପ ହେଇଯାଇଥାଏ ବା ଅଏଲ୍ ନଥାଏ, କୌଣସି କାରଣରୁ ଯଦି ଟ୍ରବୁଲ୍ ଦେଖାଇଥାଏ, ତାହେଲେ କେମିତି ଉଠେଇବା। ଡାଉନ୍ କରିଦେବା। ଦେଖନ୍ତୁ, କ୍ଲଚରୁ ଗୋଡ଼ କାଢ଼ିଦେଲି। ଏବେ ଷ୍ଟାର୍ଟ ବନ୍ଦ କରିଦେବା। ଷ୍ଟାର୍ଟ ବନ୍ଦ ହେଇଗଲା। ଷ୍ଟାର୍ଟ ବନ୍ଦ ଥିଲା ସମୟରେ ଆଗ ପିଟିଓ ଗିୟରଟାକୁ ଅନ୍ କରିବା, ତାପରେ ଯାଇକି ଆମେ ପୁଣି ଷ୍ଟାର୍ଟ ମାରିବା। ଦେଖିଲେ, ବର୍ତ୍ତମାନ ଷ୍ଟାର୍ଟ ହେଇଗଲା ଆଉ ଗାଡ଼ି ବି ନ୍ୟୁଟ୍ରାଲ ଅଛି। ନ୍ୟୁଟ୍ରାଲ ହିଁ ଡାଲା ଉଠିଥାଏ। ବର୍ତ୍ତମାନ ଆକୁ ଆମେ ପଛକୁ ଟେକିବା। ବର୍ତ୍ତମାନ ଡାଲା ଉଠି ସାରିବଣି, ଦେଖେଇ ଦେଉଛି ଟିକେ। ଦେଖନ୍ତୁ, ଧୀରେ ଧୀରେ ଉଠୁଛି। ଏମିତି ପୁରା ସମ୍ପୂର୍ଣ୍ଣ ଉଠିପାରିବ। ଆପଣମାନେ ସମ୍ପୂର୍ଣ୍ଣ ଆରାମରେ ମାଲ ଅନଲୋଡ଼ କରିପାରିବେ। ଯଦି ଏମିତି କୌଣସି ଟ୍ରବୁଲ୍ ଦେଖାଇଥାଏ କ୍ଲଚର, ତାହେଲେ ଆପଣ ଏଇ ମାଧ୍ୟମରେ ଡାଲା ଉଠେଇକି ମାଲ ଅନଲୋଡ଼ କରିପାରିବେ। ଏବେ ବନ୍ଦ କରିଦେବା ଆଉ ଡାଉନ୍ କରିଦେବା। କରୁଛି ଆପଣମାନେ ଏଇ ଟ୍ରିକ୍ଟା ଭଲ ଭାବରେ ଜାଣିପାରିଲେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।